ମା ମନ୍ତ୍ରବାସୁଳୀ ଠାକୁରାଣୀଙ୍କ ପୀଠରେ ନାମ ସଂକୀର୍ତ୍ତନ। ଗୋବିନ୍ଦପୁର ପଞ୍ଚାୟତରେ ଆମ୍ବଗଡ଼ିଆ ବଜାର ସନ୍ନିକଟ ଆମ୍ବଗଡ଼ିଆର କୁମ୍ଭାର ସାହିରେ ଥିବା ମା ମନ୍ତ୍ରବାସୁଳୀ ଠାକୁରାଣୀଙ୍କ ପୀଠରେ ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ନାମ ସଂକୀର୍ତ୍ତନ ଉତ୍ସବର ଯଥାରୀତି ପରିସମାପ୍ତି ହୋଇଛି। ପ୍ରଥମେ କଳସବୁଡ଼ା ଶୋଭାଯାତ୍ରା, ଅଧିବାସ ଓ ପରେ ପଞ୍ଚେଶ୍ୱର କୀର୍ତ୍ତି ମଣ୍ଡଳୀ ଦ୍ୱାରା ଅଷ୍ଟପ୍ରହରୀ ବିଧି ଅନୁଯାୟୀ ନାମ ସଂକୀର୍ତ୍ତନ ଓ ନଗର ପରିକ୍ରମା ପୂର୍ବକ ସଂକୀର୍ତ୍ତନ ଓ ଶେଷରେ ଦଧିଭାଣ୍ଡ ଭଞ୍ଜନ ଯଥାରୀତି ଅନୁଷ୍ଠିତ ହୋଇଥିଲା। ଏଥିରେ ପୂଜକ ଭାବେ ବାବଗ୍ରାହୀ ଦାସ ଓ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଜଗନ୍ନାଥ ସାହୁ, ବାପିନାଥ, ବୀରବର ଓଝା, ରାଜେଶ ସାହୁ, ସତ୍ୟବ୍ରତ ରଣା, ପପୁ ଖଣ୍ଡେଇ, କାର୍ତ୍ତିକ ପଲେଇ, କାହ୍ନୁ ବାରିକ, ବଟକୃଷ୍ଣ ଦାସ ଓ ଶୁଭ୍ରଜିତ ରଣା ପ୍ରମୁଖ ଅଂଶଗ୍ରହଣ କରିଥିଲା ବେଳେ ମୁରବୀ ଶ୍ରେଣୀର ବନମାଳୀ ଖିଲାର, ରଥଚନ୍ଦ୍ର ବାରିକ, ବାଇଧର ଖିଲାର, ନରେନ୍ଦ୍ର ଖିଲାର, ଫଙ୍କନ ରଣା, ବଳରାମ ସାହୁ ଓ ନାରାୟଣଚନ୍ଦ୍ର ରଣା ପ୍ରମୁଖ ଗ୍ରାମର ବ୍ୟକ୍ତିମାନେ ଆନ୍ତରିକ ସହଯୋଗ ଓ ସମର୍ଥନ ଯୋଗାଇ ଦେଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।